ରେ ରହିଛି 75ରୁ ଅଧିକ ଲଢୁଆ ବିମାନ। ଆଟଲାଣ୍ଟିକ ମହାସାଗର ଦେଇ ମିଡିଲ ଇଷ୍ଟରେ ପହଞ୍ଚି ସାରିଛି ଆମେରିକାର ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟର। ମଧ୍ୟପ୍ରାଚ୍ୟରେ ଏବେ ଆମେରିକାର ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟର ପହଞ୍ଚିବା ତେହେରାନ ପାଇଁ ଗୋଟେ ବଡ଼ ଆଶଙ୍କା ତିଆରି କରୁଛି, କାରଣ ଯୁଦ୍ଧକୁ ନେଇ ଆମେରିକା ସହ ଆଉ ଡିଲ୍ କରୁନି ଇରାନ। ସେପଟେ ଟ୍ରମ୍ପଙ୍କ ଡେଡଲାଇନ୍ ସରି ସରି ଆସୁଛି, ଏପଟେ ଇରାନକୁ ଘେରିବାକୁ ତିନୋଟି ଯୁଦ୍ଧପୋତ ଇରାନ ପାଖରେ ଠିଆ କରିଦେଲେଣି ଆମେରିକା। କେତେବେଳେ କିଛି ବି ହୋଇପାରେ ତେହେରାନ ସହ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତିନିଟି ଏୟାରକ୍ରାଫ୍ଟ କ୍ୟାରିୟର ଇରାନ ନିକଟରେ ମୁତୟନ କରି ଯୁଦ୍ଧରେ ନିଜ ସ୍ଥିତି ସଜାଡ଼ିବାକୁ ଉଦ୍ୟମ କରିଛି। ପୂର୍ବରେ ଯେଉଁପରି ଭାବରେ ବାରମ୍ବାର ଡୋନାଲ୍ଡ ଟ୍ରମ୍ପ ଦାବି କରୁଥିଲେ ଏବଂ ଇରାନକୁ ଘେରାବନ୍ଦୀ କରିବାକୁ ଉଦ୍ୟମ କରୁଥିଲେ, ଏମିତିକି ଯେମିତି ଭାବରେ ଜଳପଥରେ ମଧ୍ୟ ବ୍ଲକେଡ୍ କରିଛନ୍ତି ମଧ୍ୟ ଏବଂ ଚେକମେଟ୍ ଦେବାକୁ ଯେଉଁପରି ଭାବରେ ଉଦ୍ୟମ କରାଯାଉଛି ଟ୍ରମ୍ପଙ୍କ ତରଫରୁ, ତାକୁ ପ୍ରତିହତ କରିବାକୁ ଇରାନ କେତେ ଦୂର ସକ୍ଷମ ହେଉଛି ତା ଉପରେ ବର୍ତ୍ତମାନ ନଜର ଅଛି। କିନ୍ତୁ ଏ ଯେଉଁ ଥାର୍ଡ ଏୟାରକ୍ରାଫ୍ଟ କଥା କୁହାଯାଉଛି, ୟୁଏସ୍ଏସ୍ ଜେରାଲ୍ଡ ଫୋର୍ଡ ଏବଂ ଆବ୍ରାହମ ଲିଙ୍କନ ପରେ ଜର୍ଜ ଡବ୍ଲ୍ୟୁ ବୁଶ ବର୍ତ୍ତମାନ ପୁରାପୁରି ରେଡି ହୋଇକି ରହିଲାଣି ଇରାନକୁ ମୁହଁତୋଡ଼ ଜବାବ ଦେବା ପାଇଁ। ଜର୍ଜ ଡବ୍ଲ୍ୟୁ ବୁଶରେ ରହିଛି 75ରୁ ଅଧିକ ଲଢୁଆ ବିମାନ ଏବଂ ଆଟଲାଣ୍ଟିକ ମହାସାଗର ଦେଇ ମିଡିଲ ଇଷ୍ଟରେ ପହଞ୍ଚି ସାରିଛି ଆମେରିକାର ଏହି ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟର। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ପ୍ରଜ୍ଞା, ଆମେ ଯେତେବେଳେ ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟର କଥା କହୁଛେ, ପୂର୍ବର ଦୁଇଟି ଯାକ ଯେଉଁପରି ଭାବରେ ସଜାଗ ହୋଇ ରହିଥିଲେ ପ୍ରତିଟି ନିର୍ଦ୍ଦେଶ, ପ୍ରତିଟି ଆଦେଶକୁ ପ୍ରତିପାଳନ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ଏବଂ ସେହି ହିସାବରେ କାର୍ଯ୍ୟକାରୀ ମଧ୍ୟ କରିଥିଲେ। ଜର୍ଜ ଡବ୍ଲ୍ୟୁ ବୁଶର ବର୍ତ୍ତମାନର ସ୍ଥିତି ନେଇକି କ'ଣ ଅପଡେଟ୍ ଆସୁଛି, ତାହାର କ'ଣ କେମିତି ସୁବିଧା କରାଯାଇଛି କିମ୍ବା କେମିତି ଏହାର ଦକ୍ଷତା ଅଛି, କ୍ଷମତା ଅଛି?
ଦେଖନ୍ତୁ, ଏଇ ଯୋଉ ତୃତୀୟ ଆମେରିକାର ହେଉଛି ବିମାନବାହୀ ଯୁଦ୍ଧ ଜାହାଜ, ଇଏ ଯୁଦ୍ଧ ଜାହାଜ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ପହଞ୍ଚି ସାରିଲାଣି। ଆଉ ୟାକୁ ଟ୍ୱିଟ୍ କରିକି ନିଜେ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ସୂଚନା ଦିଆଯାଇଛି ଯେ ନିମିଜ କ୍ଲାସର ଇଏ ହେଉଛି ଏୟାରକ୍ରାଫ୍ଟ କ୍ୟାରିୟର, ଯାହାକି ୟୁଏସ୍ ଜର୍ଜ ବୁଶ, ଇଏ ବର୍ତ୍ତମାନ ପହଞ୍ଚି ସାରିଲାଣି। କେବେଠୁ ନା ଏପ୍ରିଲ 23 ତାରିଖରୁ। ତେଣୁ ଇଏ ବର୍ତ୍ତମାନ ପହଞ୍ଚିବା ଇଏ ଗୋଟେ ବଡ଼ ସଂକେତ ଦେଉଛି, କାରଣ ଏଇ ଯୋଉ ଯୁଦ୍ଧ ଜାହାଜ ଆସିଛି ଇଏ ନିମିଜ କ୍ଲାସର ଇଏ ସବୁଠୁ ଆଡଭାନ୍ସ। ନିମିଜ କ୍ଲାସ ପରେ ଫୋର୍ଡ କ୍ଲାସ ଆସେ, ଯାହାକି ଜେରାଲ୍ଡ ଆର ଫୋର୍ଡ। ତ ଇଏ ନିମିଜ କ୍ଲାସର ଇଏ ଆଡଭାନ୍ସ ଯୋଉ ରହିଛି ବିମାନବାହୀ ଯୁଦ୍ଧ ଜାହାଜ, ଇଏ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ପହଞ୍ଚି ସାରିଲାଣି। ଆଉ ଯୋଉ ରାସ୍ତା ଅତିକ୍ରମ କରିକି ଆସିଛି, ଇଏ ରାସ୍ତା ବି ବେଶ ଦୂର ରାସ୍ତା ଅତିକ୍ରମ କରିକି ଆସିଛି। ଦୂର ରାସ୍ତା ଏଥିପାଇଁ କରିଛି କାହିଁକି ନା ଇଏ ଜାଗାରେ ଯେହେତୁ ୟମନରେ ହୁତି ବିଦ୍ରୋହୀ ମାନେ ଅଛନ୍ତି, ତେଣୁ ଆମେରିକା ସାଧାରଣତଃ ଇଏ ରେଡ୍ ସି ଯୋଉ ଲୋହିତ ସାଗର ବାଟ ରହିଛି ତାକୁ ସିଏ ନ ବାଛି ଏପଟେ ଅଧିକ ସମୟ ଲାଗୁ ପଛେ ଆଫ୍ରିକା ହେଇକି କେପ୍ ଅଫ୍ ଗୁଡ୍ ହୋପ୍ ହେଇକି ଆସି ଏ ଜାଗାରେ ପହଞ୍ଚିଛି। ତେଣୁ ବର୍ତ୍ତମାନ ଏ ଯୋଉ ତୃତୀୟ ବିମାନବାହୀ ଯୁଦ୍ଧଜାହାଜ ପହଞ୍ଚିଛି, ୟାର ଡିପ୍ଲୟମେଣ୍ଟ ପରେ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଆମେରିକାର ନୌସେନାର ବଳ ଆହୁରି ବଢ଼ିଯାଇଛି, କାହିଁକିନା ଆମେ ପୂର୍ବରୁ ଜାଣିଛନ୍ତି ଯେ ୟୁଏସ୍ର ଯୋଉ ଆବ୍ରାହମ ଲିଙ୍କନ ଅଛି, ଇଏ ବର୍ତ୍ତମାନ ଓମାନ ଉପକୂଳରେ ଅଛି। ଜେରାଲ୍ଡ ଆର ଫୋର୍ଡ ଯାହା ଇସ୍ରାଏଲର ଭୂମଧ୍ୟ ସାଗରରେ ଅଛି ଆଉ ବେଳେବେଳେ ଲୋହିତ ସାଗରକୁ ଆସିକି ଅପରେଟ୍ କରୁଛି, ଇଏ ବର୍ତ୍ତମାନ ମୁତୟନ ଅଛି। ଇଏ ସାରା ବିଶ୍ୱର ସବୁଠୁ ବଡ଼ ହେଉଛି ବିମାନବାହୀ ଯୁଦ୍ଧ ଜାହାଜ ଆମେରିକାର, ଇଏ ମଧ୍ୟ ମୁତୟନ ଅଛି। ଏବେ ତୃତୀୟ ବିମାନବାହୀ ଯୁଦ୍ଧ ଜାହାଜ ଯାହାକି ଜର୍ଜ ବୁଶ, ଇଏ ବି ବର୍ତ୍ତମାନ ପହଞ୍ଚି ସାରିଲାଣି, ଯାହା କୁହାଯାଉଛି 10,000 ସୈନ୍ୟକୁ ନେଇକି ଆସିଛି। ଆଉ ଏ ଯୋଉ ଜାହାଜ କୁହାଯାଉଛି, ଯୋଉ ବିମାନବାହୀ ଯୁଦ୍ଧ ଜାହାଜ ଜର୍ଜ ବୁଶ, ଇଏ ଜର୍ଜ ବୁଶର କ୍ଷମତା ବେଶ ଅଧିକ। କ୍ଷମତା କଥା ଏଥିପାଇଁ କୁହାଯାଉଛି କାରଣ ଏଥିରେ ପାଖାପାଖି 70 ଏୟାରକ୍ରାଫ୍ଟ ବା ଯୁଦ୍ଧ ବିମାନକୁ ସାଙ୍ଗରେ ନେଇ ଆସିବାର କ୍ଷମତା ଅଛି। ଆବଶ୍ୟକ ପଡ଼ିଲେ ସେ କ୍ଷମତାକୁ ବଢ଼େଇକି 80 ବି କରାଯାଇପାରିବ, ଅର୍ଥାତ୍ ଦରକାର ପଡ଼ିଲେ 80 ବିମାନ ବି ଆ ସାଙ୍ଗରେ ବୋହିକି ନେଇକି ଆଣିହବ। ପରବର୍ତ୍ତୀ ସମୟରେ ବିମାନ ଗଲା, ତାପରେ ରହିଛି ଯୋଉ ମିସାଇଲ କୁହନ୍ତୁ କିମ୍ବା ଅଲଗା ଜିନିଷ, ଇଏ ସବୁକୁ ନଦୀକି ୟାକୁ ଆଣିହବ। ଆଉ ୟାର ଯୋଉ ଓପେନରେ ଯୋଉ ଅଛି ଦେଖିପାରୁଛନ୍ତି ସ୍ପେସ୍, ଇଏ ଅନ୍ୟଠାରୁ ବେଶ ଅଧିକ, ଅର୍ଥାତ୍ ୟା ଦ୍ୱାରା ଯୋଉ ଯୁଦ୍ଧ ବିମାନର ଯୋଉ ମୁଭମେଣ୍ଟ ଥାଏ, ଓହ୍ଲେଇବା, ଟେକ୍ ଅଫ୍, ଲ୍ୟାଣ୍ଡିଂ, ଏ ସବୁ ଯେମିତି ସ୍ମୁଥଲି ହେଇପାରିବ, ଏଥିରେ ଆହୁରି ଭଲ ଭାବରେ ବ୍ୟବସ୍ଥା କରାଯାଇଛି। ତେଣୁ ପୂର୍ବରୁ ଯାହାକି ଥିଲା ଯେ କି ଆବ୍ରାହମ ଲିଙ୍କନ ଥିଲା, ପରବର୍ତ୍ତୀ ସମୟରେ ଆସିକି ଜେରାଲ୍ଡ ଫୋର୍ଡ ପହଞ୍ଚିଲା, ଏବେ ଆଉ ଗୋଟେ ପହଞ୍ଚିଲା। ୟାର ଜଷ୍ଟ 5 ଦିନ ପୂର୍ବରୁ ତ୍ରିପୋଲି ଯାହାକି ବାହାରିଥିଲା, ତ୍ରିପୋଲି ବି ପହଞ୍ଚି ସାରିଛି 5 ଦିନ ପୂର୍ବରୁ, ଯୋଉଥିରେ କି 3500 ସୈନ୍ୟ ଅଛନ୍ତି। ଆଉ ଏ 3500 ସୈନ୍ୟ ଏମାନେ ମରିନ୍ କମାଣ୍ଡୋ, ମରାଇନ୍ କମାଣ୍ଡୋ, ସେମାନେ ସବୁ କାମ ଅର୍ଥାତ୍ ଜଳରୁ ବି ଅପରେଟ୍ କରିପାରିବେ, ସ୍ଥଳ ସେନାରେ ବି ଭାବରେ ଲଢ଼ିପାରିବେ ଏବଂ ଆକାଶ ମାର୍ଗରୁ ବି ଯୁଦ୍ଧ ଲଢ଼ିପାରିବେ। ତେଣୁ।